ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ। ଆଜିର ଭିଡ଼ିଓ ସୋସିଆଲ ସାଇନ୍ସର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଓ ତା'ର ଉତ୍ତର ସେଗୁଡ଼ିକ ସମ୍ପର୍କରେ ବିଶେଷ ଆଲୋଚନା କରିବା। ଆସନ୍ତୁ, ଅନୁରୋଧ କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଭିଡ଼ିଓଟିର ଗୁରୁତ୍ୱ ଆପଣ ବୁଝିପାରିବେ। କୋଶ୍ଚିନ୍ ନମ୍ବର 1, ପୃଥିବୀ ପୃଷ୍ଠର ଶତକଡ଼ା ଡ୍ୟାସ୍ ଭାଗ ସ୍ଥଳଭାଗ। ଏହାର ଉତ୍ତର 29 ଭାଗ। ମନେ ରଖନ୍ତୁ, ପୃଥିବୀ ପୃଷ୍ଠର ଶତକଡ଼ା 29 ଭାଗ ସ୍ଥଳଭାଗ। ତେବେ ମନେ ରଖନ୍ତୁ, 71 ଭାଗ ହେଉଛି ଜଳଭାଗ। କୋଶ୍ଚିନ୍ ନମ୍ବର 2, କ୍ଷେତ୍ରଫଳ ଦୃଷ୍ଟିରୁ ଡ୍ୟାସ୍ ପୃଥିବୀର ବୃହତ୍ତମ ମହାଦେଶ। ଏହାର ଉତ୍ତର ଏସିଆ। ମନେ ରଖନ୍ତୁ, କ୍ଷେତ୍ରଫଳ ଦୃଷ୍ଟିରୁ ଏସିଆ ମହାଦେଶ ପୃଥିବୀର ବୃହତ୍ତମ ମହାଦେଶ। କୋଶ୍ଚିନ୍ ନମ୍ବର 3, ପୃଥିବୀ ପୃଷ୍ଠର ଡ୍ୟାସ୍ ମହାଦେଶ ସର୍ବଦା ବରଫାଚ୍ଛନ୍ନ। ଏହାର ଉତ୍ତର ଆଣ୍ଟାର୍କଟିକା ମହାଦେଶ। ମନେ ରଖନ୍ତୁ, ପୃଥିବୀ ପୃଷ୍ଠର ଆଣ୍ଟାର୍କଟିକା ମହାଦେଶ ସର୍ବଦା ବରଫାଚ୍ଛନ୍ନ। କୋଶ୍ଚିନ୍ ନମ୍ବର 4, କ୍ଷେତ୍ରଫଳ ଦୃଷ୍ଟିରୁ ଡ୍ୟାସ୍ କ୍ଷୁଦ୍ରତମ ମହାଦେଶ। ଏହାର ଉତ୍ତର ଅଷ୍ଟ୍ରେଲିଆ। ମନେ ରଖନ୍ତୁ, କ୍ଷେତ୍ରଫଳ ଦୃଷ୍ଟିରୁ ଅଷ୍ଟ୍ରେଲିଆ ମହାଦେଶ କ୍ଷୁଦ୍ରତମ ମହାଦେଶ ଅଟେ। କୋଶ୍ଚିନ୍ ନମ୍ବର 5, ପୃଥିବୀ ପୃଷ୍ଠର ଶତକଡ଼ା ଡ୍ୟାସ୍ ଭାଗ ଜଳଭାଗ। ଏହାର ଉତ୍ତର 71 ଭାଗ। ମନେ ରଖନ୍ତୁ, ପୃଥିବୀ ପୃଷ୍ଠର ଶତକଡ଼ା 71 ଭାଗ ଜଳଭାଗ। ଏହି ସମସ୍ତ ପ୍ରଶ୍ନ ଅତି ଗୁରୁତ୍ୱପୂର୍ଣ୍ଣ, ତେଣୁ ଅନୁରୋଧ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୋଶ୍ଚିନ୍ ନମ୍ବର 6, ଭାରତର ସମୁଦାୟ ଭୂମିର ଶତକଡ଼ା ଡ୍ୟାସ୍ ଭାଗରେ କୃଷି କାର୍ଯ୍ୟ କରାଯାଏ। ଏହାର ଉତ୍ତର 54 ଭାଗ। ମନେ ରଖନ୍ତୁ, ଭାରତର ସମୁଦାୟ ଭୂମିର ଶତକଡ଼ା 54 ଭାଗ ଭୂମିରେ କୃଷି କାର୍ଯ୍ୟ କରାଯାଇଥାଏ। କୋଶ୍ଚିନ୍ ନମ୍ବର 7, ଭାରତର ସମୁଦାୟ ଭୂମିର ଶତକଡ଼ା ଡ୍ୟାସ୍ ଭାଗ ଜନବସତି ରୂପେ ବ୍ୟବହାର କରାଯାଉଛି। ଏହାର ଉତ୍ତର 19 ଭାଗ। ମନେ ରଖନ୍ତୁ, ଭାରତର ସମୁଦାୟ ଭୂମିର ଶତକଡ଼ା 19 ଭାଗ ଜନବସତି ରୂପେ ବ୍ୟବହାର ହେଉଛି। କୋଶ୍ଚିନ୍ ନମ୍ବର 8, ଭାରତରେ ସମୁଦାୟ ଭୂମିର ଡ୍ୟାସ୍ ଭାଗ ଅରଣ୍ୟ ଦ୍ୱାରା ଆଚ୍ଛାଦିତ। ଏହାର ଉତ୍ତର 23 ଭାଗ। ମନେ ରଖନ୍ତୁ, ଭାରତରେ ସମୁଦାୟ ଭୂମିର 23 ଭାଗ ଭୂମି ଅରଣ୍ୟ ଦ୍ୱାରା ଆଚ୍ଛାଦିତ। କୋଶ୍ଚିନ୍ ନମ୍ବର 9, ଓଡ଼ିଶାର ଶତକଡ଼ା ପ୍ରାୟ ଡ୍ୟାସ୍ ଭାଗ ଭୂମି କୃଷି କାର୍ଯ୍ୟ ରୂପେ ବ୍ୟବହାର କରାଯାଉଛି। ଏହାର ଉତ୍ତର 47 ଭାଗ। ମନେ ରଖନ୍ତୁ, ଓଡ଼ିଶାର ଶତକଡ଼ା ପ୍ରାୟ 47 ଭାଗ ଭୂମି କୃଷି କାର୍ଯ୍ୟ ରୂପେ ବ୍ୟବହାର ହେଉଛି। 6 ନମ୍ବର ପ୍ରଶ୍ନଟିକୁ ଦେଖନ୍ତୁ। ଦେଖନ୍ତୁ, ପ୍ରଶ୍ନ କ'ଣ ଥିଲା, ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ଭାରତର ସମୁଦାୟ ଭୂମିର ଶତକଡ଼ା ଡ୍ୟାସ୍ ଭାଗରେ କୃଷି କାର୍ଯ୍ୟ କରାଯାଇଥାଏ। ଏହାର ଉତ୍ତର ଥିଲା 54 ଭାଗ। ତେବେ ମନେ ରଖନ୍ତୁ, ଭାରତର 54 ଭାଗ ଭୂମିକୁ କୃଷି କାର୍ଯ୍ୟ ରୂପେ ବ୍ୟବହାର କରାଯାଏ, କିନ୍ତୁ ସମୁଦାୟ ଓଡ଼ିଶାର 47 ଭାଗ ଭୂମିକୁ କୃଷି କାର୍ଯ୍ୟ ରୂପେ ବ୍ୟବହାର କରାଯାଇଥାଏ। କୋଶ୍ଚିନ୍ ନମ୍ବର 10, ମୃତ୍ତିକା ସ୍ତରର ବହଳତା ମୃତ୍ତିକା ସୃଷ୍ଟି ପାଇଁ ଲାଗୁଥିବା ଡ୍ୟାସ୍ ଉପରେ ନିର୍ଭର କରେ। ଏହାର ଉତ୍ତର ସମୟ। ତେବେ ଜାଣି ରଖନ୍ତୁ, ମୃତ୍ତିକା ସ୍ତରର ବହଳତା ମୃତ୍ତିକା ସୃଷ୍ଟି ପାଇଁ ଲାଗୁଥିବା ସମୟ ଉପରେ ନିର୍ଭର କରେ। କୋଶ୍ଚିନ୍ ନମ୍ବର 11, ଓଡ଼ିଶାର ତ୍ରିକୋଣଭୂମି ଗୁଡ଼ିକରେ ଓ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଡ୍ୟାସ୍ ମାଟି ଦେଖାଯାଏ। ଏହାର ଉତ୍ତର ଲୁଣି ମାଟି। ମନେ ରଖନ୍ତୁ, ଓଡ଼ିଶାର ତ୍ରିକୋଣଭୂମି ଗୁଡ଼ିକରେ ଓ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଏଇ ଦୁଇଟି ଜାଗାରେ ଲୁଣି ମାଟି ଦେଖାଯାଏ। କୋଶ୍ଚିନ୍ ନମ୍ବର 12, ନଦୀ ଉପତ୍ୟକା ଗୁଡ଼ିକରେ ଡ୍ୟାସ୍ ମାଟି ଦେଖାଯାଏ। ଏହାର ଉତ୍ତର ପଟୁ ମାଟି। ମନେ ରଖନ୍ତୁ, ନଦୀ ଉପତ୍ୟକା ଗୁଡ଼ିକରେ ପଟୁ ମାଟି ଦେଖାଯାଏ। କୋଶ୍ଚିନ୍ ନମ୍ବର 13, ପାହାଡ଼ିଆ ଅଞ୍ଚଳରେ ଡ୍ୟାସ୍ ମାଟି ଦେଖାଯାଏ। ଏହାର ଉତ୍ତର ଲାଲ ମାଟି। ମନେ ରଖନ୍ତୁ, ପାହାଡ଼ିଆ ଅଞ୍ଚଳରେ ଲାଲ ମାଟି ଦେଖାଯାଏ। ଆଉ ଗୋଟେ କଥା କହି ରଖୁଛି, ଏହି ସମସ୍ତ ପ୍ରଶ୍ନ ଅତି ଗୁରୁତ୍ୱପୂର୍ଣ୍ଣ। କୋଶ୍ଚିନ୍ ନମ୍ବର 14, ଅନୁଗୁଳ ଓ ଆଠମଲ୍ଲିକ ଅଞ୍ଚଳରେ ଡ୍ୟାସ୍ ମାଟି ଦେଖିବାକୁ ମିଳେ। ଏହାର ଉତ୍ତର କଳା ମାଟି। ମନେ ରଖନ୍ତୁ, ଅନୁଗୁଳ ଓ ଆଠମଲ୍ଲିକ ଅଞ୍ଚଳରେ କଳା ମାଟି ଦେଖିବାକୁ ମିଳେ। କୋଶ୍ଚିନ୍ ନମ୍ବର 15, ପୃଥିବୀରେ ମିଳୁଥିବା ସମସ୍ତ ଜଳର ଶତକଡ଼ା ମାତ୍ର ଡ୍ୟାସ୍ ଭାଗ ମଧୁର ଜଳ। ଏହାର ଉତ୍ତର 2.7 ଭାଗ। ମନେ ରଖନ୍ତୁ, ସମୁଦାୟ ଜଳର 2.7 ଭାଗ ହେଉଛି ମଧୁର ଜଳ। କୋଶ୍ଚିନ୍ ନମ୍ବର 16, ପୃଥିବୀର ଡ୍ୟାସ୍ ପକ୍ଷୀମାନେ ପରିବେଶ ସଫା କରିଥାନ୍ତି। ଏହାର ଉତ୍ତର ଶାଗୁଣା। ମନେ ରଖନ୍ତୁ, ପୃଥିବୀର ଶାଗୁଣା ଗୁଡ଼ିକ ପରିବେଶ ସଫା କରିଥାନ୍ତି। କ୍ୱେଶ୍ଚିନ୍ ନମ୍ବର 17, ଉଭୟ ଗୋଲାର୍ଦ୍ଧର 5 ଡିଗ୍ରୀ ଅକ୍ଷାଂଶ ମଧ୍ୟରେ ଡ୍ୟାସ୍ ଅରଣ୍ୟ ଦେଖାଯାଏ। ଏହାର ଉତ୍ତର ହେଉଛି ନିରକ୍ଷୀୟ ଅରଣ୍ୟ। ତାହେଲେ ମନେ ରଖନ୍ତୁ, ଉତ୍ତର ଗୋଲାର୍ଦ୍ଧ ଓ ଦକ୍ଷିଣ ଗୋଲାର୍ଦ୍ଧ ଉଭୟ ଗୋଲାର୍ଦ୍ଧର 5 ଡିଗ୍ରୀ ଅକ୍ଷାଂଶ ମଧ୍ୟରେ ନିରକ୍ଷୀୟ ଅରଣ୍ୟ ଦେଖାଯାଏ। ସେହି ସମ୍ପର୍କିତ ଆଉ ଏକ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 18, ଉଭୟ ଗୋଲାର୍ଦ୍ଧର 5 ଡିଗ୍ରୀରୁ 25 ଡିଗ୍ରୀ ଅକ୍ଷାଂଶ ମଧ୍ୟରେ ଡ୍ୟାସ୍ ଅରଣ୍ୟ ଦେଖାଯାଏ। ଏହାର ଉତ୍ତର କ୍ରାନ୍ତୀୟ ଅରଣ୍ୟ। ମନେ ରଖନ୍ତୁ, ଉଭୟ ଗୋଲାର୍ଦ୍ଧ ଅର୍ଥାତ୍ ଉତ୍ତର ଗୋଲାର୍ଦ୍ଧ ଓ ଦକ୍ଷିଣ ଗୋଲାର୍ଦ୍ଧ ଉଭୟ ଗୋଲାର୍ଦ୍ଧର 5 ଡିଗ୍ରୀରୁ 25 ଡିଗ୍ରୀ ଅକ୍ଷାଂଶ ମଧ୍ୟରେ କ୍ରାନ୍ତୀୟ ଅରଣ୍ୟ ଦେଖାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 19, ଓଡ଼ିଶାର କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ସମୁଦାୟ ଅରଣ୍ୟର ଶତକଡ଼ା ପ୍ରାୟ ଡ୍ୟାସ୍ ଭାଗ ଅଟେ। ଏହାର ଉତ୍ତର 80 ଭାଗ। ମନେ ରଖନ୍ତୁ, ଓଡ଼ିଶାର କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ସମୁଦାୟ ଅରଣ୍ୟର 80 ଭାଗ ଅଟେ। କ୍ୱେଶ୍ଚିନ୍ ନମ୍ବର 20, ଉଷ୍ଣ ମରୁ ଅଞ୍ଚଳର ଡ୍ୟାସ୍ ମୁଖ୍ୟ ପ୍ରାଣୀ। ଏହାର ଉତ୍ତର ଓଟ। ମନେ ରଖନ୍ତୁ, ଉଷ୍ଣ ମରୁ ଅଞ୍ଚଳର ମୁଖ୍ୟ ପ୍ରାଣୀ ହେଉଛି ଓଟ। ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 21, ଧଳା ଭାଲୁ ଡ୍ୟାସ୍ ଅଞ୍ଚଳର ପ୍ରାଣୀ। ଏହାର ଉତ୍ତର ଉତ୍ତର ମେରୁ। ମନେ ରଖନ୍ତୁ, ଧଳା ଭାଲୁ ଉତ୍ତର ମେରୁ ଅଞ୍ଚଳର ପ୍ରାଣୀ ଅଟେ। କ୍ୱେଶ୍ଚିନ୍ ନମ୍ବର 22, ପେଙ୍ଗୁଇନ୍ ଡ୍ୟାସ୍ ଅଞ୍ଚଳର ମୁଖ୍ୟ ପ୍ରାଣୀ। ଏହାର ଉତ୍ତର ଆଣ୍ଟାର୍କଟିକା। ମନେ ରଖନ୍ତୁ, ଆଣ୍ଟାର୍କଟିକାର ମୁଖ୍ୟ ପ୍ରାଣୀ ହେଉଛି ପେଙ୍ଗୁଇନ୍। କ୍ୱେଶ୍ଚିନ୍ ନମ୍ବର 23, ଚିଲିକା ହ୍ରଦର ଡ୍ୟାସ୍ ମାଛ ଦେଖିବାକୁ ଅନେକ ପର୍ଯ୍ୟଟକ ଆସିଥାନ୍ତି। ଏହାର ଉତ୍ତର ଡଲଫିନ୍ ମାଛ। ମନେ ରଖନ୍ତୁ, ଚିଲିକା ହ୍ରଦର ଡଲଫିନ୍ ମାଛ ଦେଖିବାକୁ ଅନେକ ପର୍ଯ୍ୟଟକ ଆସିଥାନ୍ତି। କ୍ୱେଶ୍ଚିନ୍ ନମ୍ବର 24, ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ ଡ୍ୟାସ୍ ମସିହାରେ ଆମ ଦେଶରେ ବନ୍ୟପ୍ରାଣୀ ବୋର୍ଡ଼ ଗଠନ କରାଯାଇଛି। ଏହାର ଉତ୍ତର 1972। ମନେ ରଖନ୍ତୁ, 1972 ମସିହାରେ ବନ୍ୟପ୍ରାଣୀ ସଂରକ୍ଷଣ ପାଇଁ ଆମ ଦେଶରେ ବନ୍ୟପ୍ରାଣୀ ବୋର୍ଡ଼ ଗଠନ କରାଯାଇଛି। କ୍ୱେଶ୍ଚିନ୍ ନମ୍ବର 25, ଆସାମର ଡ୍ୟାସ୍ ସ୍ଥାନରେ ବ୍ୟାଘ୍ର ପ୍ରକଳ୍ପ ରହିଛି। ଏହାର ଉତ୍ତର ମାନସ। ମନେ ରଖନ୍ତୁ, ଆସାମର ମାନସରେ ବ୍ୟାଘ୍ର ପ୍ରକଳ୍ପ ରହିଛି। ଆଉ ଥରେ କହି ରଖୁଛି, ଏହି ଭିଡ଼ିଓରେ ଥିବା ସମସ୍ତ ପ୍ରଶ୍ନ ଅତି ଗୁରୁତ୍ୱପୂର୍ଣ୍ଣ, ତେଣୁ ଏଗୁଡ଼ିକୁ ମନେ ରଖନ୍ତୁ। ରାଜସ୍ଥାନର ଡ୍ୟାସ୍ ସ୍ଥାନ ବିଭିନ୍ନ ପକ୍ଷୀ ପାଇଁ ପ୍ରସିଦ୍ଧ। ଏହାର ଉତ୍ତର ହେଉଛି ଭରତପୁର। ମନେ ରଖନ୍ତୁ, ରାଜସ୍ଥାନର ଭରତପୁର ବିଭିନ୍ନ ପକ୍ଷୀ ପାଇଁ ପ୍ରସିଦ୍ଧ। କ୍ୱେଶ୍ଚିନ୍ ନମ୍ବର 27, ପେଟ୍ରୋଲିୟମ ଅତି ମୂଲ୍ୟବାନ ଓ ଦରକାରୀ ହୋଇଥିବାରୁ ଏହାକୁ ଡ୍ୟାସ୍ କୁହାଯାଏ। ଏହାର ଉତ୍ତର କୃଷ୍ଣ ସୁବର୍ଣ୍ଣ। ମନେ ରଖନ୍ତୁ, ପେଟ୍ରୋଲିୟମ ଅତି ମୂଲ୍ୟବାନ ଓ ଦରକାରୀ ହୋଇଥିବାରୁ ଏହାକୁ କୃଷ୍ଣ ସୁବର୍ଣ୍ଣ କୁହାଯାଏ। ଏହାକୁ କୃଷ୍ଣ ସୁବର୍ଣ୍ଣ କୁହାଯାଏ। ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ମନେ ରଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 28, ସୌର ଓ ପବନ ଶକ୍ତି ବ୍ୟବହାର କରୁଥିବା ପୃଥିବୀର ପ୍ରଥମ ବସ୍ ଆଶ୍ରୟସ୍ଥଳୀ ଡ୍ୟାସ୍ ଦେଶରେ ଅବସ୍ଥିତ। ଏହାର ଉତ୍ତର ସ୍କଟଲ୍ୟାଣ୍ଡ। ମନେ ରଖନ୍ତୁ, ସୌର ଓ ପବନ ଶକ୍ତି ବ୍ୟବହାର କରୁଥିବା ପୃଥିବୀର ପ୍ରଥମ ବସ୍ ଆଶ୍ରୟସ୍ଥଳୀ ହେଉଛି ସ୍କଟଲ୍ୟାଣ୍ଡ ଠାରେ। କ୍ୱେଶ୍ଚିନ୍ ନମ୍ବର 29, ତାମିଲନାଡ଼ୁର ଡ୍ୟାସ୍ ଠାରେ ଆଣବିକ ଶକ୍ତି କେନ୍ଦ୍ର ରହିଛି। ଏହାର ଉତ୍ତର କଳ୍ପକମ୍। ମନେ ରଖନ୍ତୁ, ତାମିଲନାଡ଼ୁର କଳ୍ପକମ୍ ଠାରେ ଆଣବିକ ଶକ୍ତି କେନ୍ଦ୍ର ରହିଛି। କ୍ୱେଶ୍ଚିନ୍ ନମ୍ବର 30, ମହାରାଷ୍ଟ୍ରର ଡ୍ୟାସ୍ ଠାରେ ଆଣବିକ ଶକ୍ତି କେନ୍ଦ୍ର ରହିଛି। ଏହାର ଉତ୍ତର ତାରାପୁର। ମନେ ରଖନ୍ତୁ, ମହାରାଷ୍ଟ୍ରର ତାରାପୁର ଠାରେ ଆଣବିକ ଶକ୍ତି କେନ୍ଦ୍ର ରହିଛି। କ୍ୱେଶ୍ଚିନ୍ ନମ୍ବର 31, ଉତ୍ତରପ୍ରଦେଶର ଡ୍ୟାସ୍ ଠାରେ ଆଣବିକ କେନ୍ଦ୍ର ରହିଛି। ଏହାର ଉତ୍ତର ନାରୋରା। ମନେ ରଖନ୍ତୁ, ଉତ୍ତରପ୍ରଦେଶର ନାରୋରା ଠାରେ ଆଣବିକ ଶକ୍ତି କେନ୍ଦ୍ର ରହିଛି।
କୋଶ୍ଚିନ୍ ନମ୍ବର 32, କର୍ଣ୍ଣାଟକର ଡ୍ୟାସ୍ ଠାରେ ଆଣବିକ କେନ୍ଦ୍ର ରହିଛି। ଏହାର ଉତ୍ତର ହେଉଛି ନୈଗା। ମନେ ରଖନ୍ତୁ, କର୍ଣ୍ଣାଟକର ନୈଗା ଠାରେ ଆଣବିକ ଶକ୍ତି କେନ୍ଦ୍ର ରହିଛି। କୋଶ୍ଚିନ୍ ନମ୍ବର 33, ପୃଥିବୀର ସର୍ବବୃହତ ଭୂତାପଜ ଶକ୍ତି କେନ୍ଦ୍ର ଡ୍ୟାସ୍ ଦେଶରେ ଅବସ୍ଥିତ। ଏହାର ଉତ୍ତର ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। ମନେ ରଖନ୍ତୁ, ଯୁକ୍ତରାଷ୍ଟ୍ର ଆମେରିକାରେ ପୃଥିବୀର ସର୍ବବୃହତ ଭୂତାପଜ ଶକ୍ତି କେନ୍ଦ୍ର ଅବସ୍ଥିତ। କୋଶ୍ଚିନ୍ ନମ୍ବର 34, ଗ୍ରାମାଞ୍ଚଳରେ ଡ୍ୟାସ୍ ଶକ୍ତି ବହୁଳ ଭାବରେ ବ୍ୟବହୃତ ହେଉଛି। ଏହାର ଉତ୍ତର ବାୟୋଗ୍ୟାସ୍ ଶକ୍ତି। ମନେ ରଖନ୍ତୁ, ଗ୍ରାମାଞ୍ଚଳରେ ବାୟୋଗ୍ୟାସ୍ ଶକ୍ତି ବହୁଳ ଭାବରେ ବ୍ୟବହୃତ ହେଉଛି। କୋଶ୍ଚିନ୍ ନମ୍ବର 35, ପୃଥିବୀର କେନ୍ଦ୍ରିକ ତାପରୁ ଉତ୍ପନ୍ନ ହେଉଥିବା ଶକ୍ତିକୁ ଡ୍ୟାସ୍ ଶକ୍ତି କୁହାଯାଏ। ଏହାର ଉତ୍ତର ହେଉଛି ଭୂତାପଜ ଶକ୍ତି। ମନେ ରଖନ୍ତୁ, ପୃଥିବୀର କେନ୍ଦ୍ରିକ ତାପରୁ ଉତ୍ପନ୍ନ ହେଉଥିବା ଶକ୍ତିକୁ ଭୂତାପଜ ଶକ୍ତି କୁହାଯାଏ। ଏହି ଭିଡ଼ିଓରେ ଥିବା ସମସ୍ତ ପ୍ରଶ୍ନ ଆପଣଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଥିଲା। ଆଶା କରୁଛି ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। କିପରି ଲାଗିଲା ଏହି ଭିଡ଼ିଓ ଆପଣଙ୍କୁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏହି ଭିଡ଼ିଓକୁ, ସେୟାର କରନ୍ତୁ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କୁ, ଯେଉଁମାନଙ୍କର ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଦରକାର ଅଛି। ତେବେ ଏବେ ରହୁଛି, ଧନ୍ୟବାଦ, ଜୟ ହିନ୍ଦ।